ରାଜାକୁ ମାରି ମାରି କଥା ଆଦାୟ କର, ନହେଲେ ତତେ ଅନର କରିବୁ ଫୁଲ ଚାମେଲି ବନେଇଦେବି।
କଣ କହିଲୁ? ମୁଁ ରୋଜି କି ଅନେକ ତୋ ପ୍ରେମ ତୋ ପ୍ରେମ ଲାଗେ ମତେ ଖଣ୍ଡେ ଚନ୍ଦ୍ରଭାନୁ ସାହାଣୀ ହାତକୁ ଭେଟି ଦେଲି। କଣ ତୋର ମନେ ନାହିଁ? ଆବେ ହେ, ତୋତେ ମୁଁ ଆଜି ମାରୁ ମାରୁ ମାରିଦେବି। କଣ? ମୁଁ ରୁଜି ବେହେରା ନୁହଁ, ମୁଁ ହଉଛି ଅନର।
I I, ତୁ ତାହେଲେ ସେଇ ଚିକିଲି ଚାମେଲି ରୋଜି ମୋଠୁ ପ୍ରତିଶୋଧ ନବୁ ବୋଲି ପୋଲିସ ହେଇଛୁ। ବାଘ ସବୁବେଳେ ବାଘ, ବାଘ କେବେ ମିରିଗ ହେଇପାରିବ? ଆଜି ଦେଖ, ଏଇ ବାଘ ତୋ ଥାନା ଭିତରେ ତତେ କେମିତି
ଏଇଠି ଅନେଇଲୁ, ମୋ ନାଁ କୀଡ଼ା, କୀଡ଼ା ହାତରେ ମିଳି ବାର ହାତିଆ ଦଣ୍ଡା, ଶଳାକୁ କରିଦେବି ବାବୁ ନଣ୍ଡା।
ଆବେ ଶଳା ବିହାରୀ, ବାଘର ସାମ୍ନା କରିବୁ ତୁ? ବାଘ ଆବେ ଫୁଟା। ଆରେ ଫୁଟାଉନୁ, ତୋ ବନ୍ଧୁକର ସବୁ ଯାକ ଗୁଳି ମୋ ଛାତି ଭିତରେ ସାଇତି ଦେ।
ତୋ କର୍ମ ପାଇଁ ତୋତେ ମୁଁ ଆଜି ମାରିଦେବି।
ଆରେ ମାରି ଦଉନୁ।
ହଁ, ମାରିଦେବି।
ଛୋଟ ପିଲାଙ୍କୁ ବନ୍ଧୁକ ଦେଖେଇ ବାଘ ବାଘ ଗପ କହିଲା ଭଳି ଡରଉଛୁ କଣ? ଆରେ ମାର, ଆରେ ମାରି ଦଉନୁ। ଆରେ ହେ ମାଗିନା ପୋଲିସ ବାଲେ, ଆଜି ତୋ ଦେହରୁ ଏ ଖାକି ବର୍ଦ୍ଦିଟାକୁ ମୁଁ ଉତାରି ଦେବି, ଆଉ ବର୍ଦ୍ଦି ତଳେ ଥିବା ତୋ ନରମ ମାଂସକୁ ଜିଭ ଲଗେଇ ଚାଟି ଚାଟି ଖାଇବି।
ନାରୀର ଅସମ୍ମାନ, ଭାରତ ମାର ଅସମ୍ମାନ, ଏ ଖାକି ବର୍ଦ୍ଦିର ଅସମ୍ମାନ, ସାଧାରଣ ଜନତାଙ୍କ ଅସମ୍ମାନ, ଆଉ ଏ ପାପୀମାନଙ୍କ ସମ୍ମାନ।
ନେକ୍ସଟ ଟାର୍ଗେଟ ଚନ୍ଦ୍ରଭାନୁ ସାହାଣୀ।
ନା ସାର୍, ସେ ଚନ୍ଦ୍ରଭାନୁ ସରିକି ସରିବା ଏତେ ସହଜ କଥା ନୁହଁ ସାର୍। ସେ ଗୋଟେ ବିଖ୍ୟାତ ଥିଲା।
ତା ପୂର୍ବରୁ ମୋ ଭାଇ ଦେବୁ ମହାନ୍ତିଙ୍କୁ ଆରେଷ୍ଟ କରନ୍ତୁ ସାର୍। ସେ ଅମଣିଷଟା ଠକି ଶିକାର କରି ଗୋଟେ ନିରୀହ ନିଷ୍ପାପ ଝିଅକୁ ରଙ୍ଗ କୋଠିରେ ବିକ୍ରି କରିଦେଇଛି।
ରଙ୍ଗ କୋଠିରେ ବିକି ଦେଇଛନ୍ତି?
ହଁ ସାର୍, ପ୍ଲାନ୍ କରି ନାନା ଶାରୀରିକ ଯନ୍ତ୍ରଣା ଦେବା ପରେ ସେ ତାଙ୍କୁ।
ଦେବୁ ମହାନ୍ତି, I mean ସଦାଶିବ ପ୍ରଧାନ ଭଉଣୀ ଶିଖାକୁ।
ହଁ ସାର୍, ମୁଁ ଖବର ପାଇଛି ଆପଣ ମୋ ଶିଖା ଭାଉଜ ଜୀବନଠୁ ଅଧିକ ଭଲ ପାଉଛନ୍ତି। ଶିଖା ଭାଉଜ ପ୍ରତାରିକା ନୁହଁ ସାର୍, ଏସବୁ ମୋ ଭାଇର ଚକ୍ରାନ୍ତ। ଆପଣ ତାକୁ ଆରେଷ୍ଟ କରନ୍ତୁ ସାର୍।
ଓ ମାଇ ଗଡ୍, ଶିଖା!
ସାର୍,
ଓ ପ୍ଲିଜ, ତୁମେ ଟିକେ ଏକା ମତେ ଚିନ୍ତା କରିବାକୁ ଦିଅ। ଯାଅ।
ସାର୍,
ସେଦିନ ତୁମକୁ ଭୁଲ ବୁଝି ମୁଁ କେତେ କଥା କହିଦେଲି। ଆମ ସମ୍ପର୍କ ପଛର ସେ ବୁଢୀ ଅସୁରୁଣୀ କାହାଣୀକୁ ମୁଁ ଜାଣିପାରିନଥିଲି। ତମେ ମତେ କ୍ଷମା କରିଦେବ ଶିଖା, କ୍ଷମା କରିଦେବ।
ସବୁ ଭୁଲ ତମର। ମୁଁ କଣ ତୁମକୁ କ୍ଷମା ଦେବି?
ତୁମେ ଯେଉଁଠି ଯେମିତି ଥାଅ ନା କାହିଁକି, ମୁଁ ତୁମକୁ ଖୋଜି ବାହାର କରିବି। ମୁଁ ତୁମ ବିନା କେବେ ବି ବଞ୍ଚି ପାରିବିନି। I love you, I love you, Shikha.
ଲୁଟି ଲୁଟି ଫଗୁଣ ଯେ ଆସିଲା, ତାକୁ ଦେଖି ମଳୟ ଯେ ବହିଲା। ମତେ ଯେ ମୋହିଗଲା, କେତେ ମୋହିଗଲା।
ତାମାନେ ତମକୁ ମୁଁ
ଏ ଅଜଣା ମଣିଷଟା ବଞ୍ଚିଗଲି କାହାର ପାଇଁ ସେବାରେ
ନାଇଁ, ସେମିତି କହୁନି। ତମକୁ କଣ ମରଣ ମୁଖ ମୁଁ ପେଲି ଦେଇଥାନ୍ତି? ଆଚ୍ଛା କହିଲ, ତମର ଇଏ କାରଣ ପାଇଁ ଦାୟୀ କିଏ? ହେଲେ ତମେ ଏଠି କାହିଁକି ଆସିଥିଲ? କଣ ପାଇଁ ଆସିଥିଲ? ଆଉ ତମର କିଏ କିଏ ସବୁ ଅଛନ୍ତି?
ଗୋଟିଏ ଭିକାରୀ କି ଯଦି ପଚାରୁ ଘର ତାର 10 ବର୍ଗ କିଏ ଅଛନ୍ତି?
ନାଇଁ, ମାନେ ମୁଁ କହିବା କଥା ହେଲା, ମାନେ ମତେ ଯଦି ପ୍ରକୃତରେ ଭାବୁଛ, ତାହେଲେ ମତେ ସବୁ ସତ କଥା କୁହ। କୁହ ମତେ।
କି ଉତ୍ତର ଦେବ ସେ ବିଚରା? କି ଉତ୍ତର ଦେବ?
ନୁହଁ, ମାନେ ସଦାଶିବ ତାଙ୍କ ଘରଟା କୋଉଠି କହୁଥିଲେ?
କୋଉଠି କହୁଥିଲେ?
ମାନେ ତାଙ୍କ ଘରଟା କୋଉଠି କହୁଥିଲେ? ଓହୋ, କିଛି ବି ମୋର ମନେ ପଡୁନି।
ସଦାଶିବ ପ୍ରଧାନ ତାଙ୍କ ଗାଁ କୋଉଠି, ଠିକଣା କଣ?
କିଛି ବି ମନେ ପଡୁନି।
ଗାଁ ନାଁରୁ ସେ ମାଳତୀକୁ କହିଲେନି ତ?
ହଁ,
ନାଇଁ, ମୋ ଭାଇ ମାଳତୀ ତ ମୋ ଗାଁ। ତାମାନେ ସେମାନେ କଣ ମୋ ଭାଇକୁ ଘରୁ ବାହାର କରିଦେଇଛନ୍ତି?
ମୁଁ ତମ ପୁଅଟା ତମ କାମ କରିଥିଲି। ନାଇଁ ବାପ, ତମରି ଭାଇ।
ମୋ ଭାଇ କୁଆଡେ ଗଲା?
ଚାଲ।
ଭାଇ, ଭାଇ, ଭାଇ।
ଯା ଯା। ଆଜି ଦେହ ଦାନ କରିବୁନି। ଆଲୋ, 4 ଲକ୍ଷ ଟଙ୍କା କଣ ମୋ ଭଲରେ ନେଇଗଲୁ? ଯଦି ମୋ କଥାରେ ଭଲରେ ଭଲରେ ରାଜି ହବୁ, ମୋ ଦେହରୁ କପଡ଼ା ଉତାରି ଆପଣ ଫ୍ରଣ୍ଟ ପେଜରେ ଛାଡ଼ିଦେବି ତ। ଲଙ୍ଗଳା କଟକ।
ମୁଁ ତମକୁ ହାତ ଯୋଡୁଛି, ତମେ କଣ ମତେ ଜୀବନରୁ ମାରିଦିଅ, ହେଲେ ପାପ କାମ କରିବାକୁ ତମେ ମତେ ବାଧ୍ୟ କରନି।
ଯା ଯା ଯା। ଆଲୋ, କୋଉଟା ପାପ ତୁ ଜାଣିବୁ? ଦେହ ଦାନ ମହାପୁଣ୍ୟ। ଭଲରେ ଭଲରେ 7 ନମ୍ବର
ନା,
ଯିବୁନି?
ନା।
ଆଲୋ, ଯିବୁନି ତ?
ଓ ଚନ୍ଦ୍ରବାବୁ, ଆରେ ମାରି ମାରି କଣ କିଲେସ୍ କରିଦବ, ଦାମଟା କମିଯିବ ଯେ।
ଦେବୁ, ତମେ
ଓ ଶଳା କି? ଓ ଚନ୍ଦ୍ରବାବୁ, ୟାକୁ ମନେଇବାକୁ କହିଥିଲେ ମୁଁ କେତେ ଆଗରୁ ମନେଇ ସାରନ୍ତି ନା।
ଦେବୁ, ତମେ ଏମିତି କଣ କହୁଛ?
କଣ ଭାଉଜ ନା ଯିବି? ଓ ଭାଉଜ, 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 ଆମ ଆଡେ ଥରେ ଟିକେ ଆଉଛ।
ଦେବୁ, ତମେ ଏମିତି କଣ କହୁଛ? କଣ ପାଇଁ କହୁଛ ଏମିତି?
ଲୋ ବଳତ୍କାର, ବଳତ୍କାର କରିବି ଲୋ। ଲୋ ତୋ ନଣନ୍ଦ ଦେହର ବାସ୍ନାଟା ଶୁଙ୍ଘି, ଆଜି ତୋ ଦେହର ବାସ୍ନାଟା ଶୁଙ୍ଘିଲି ନା।
ତାମାନେ ତମେ ଏମାନଙ୍କ ସହିତ ମିଶି?
ଯା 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 ଯା। ସଦା ପ୍ରଧାନକୁ ମାନିବାକୁ ପଡିବ ରେ ଦେବୁ। ରେ, ଘରେ ଖଣ୍ଡେ ଏମିତିକା ମାଲ ରଖିଛି, ଟିକେ ନଖ ବି ମାରିନି। ସାର୍, ଆମେ ଝିଅଟାକୁ ଅଣାବଜି କରିବା, ଦେଖିବା ଦେଶୀ କୁକୁଡ଼ା ଟେଷ୍ଟ କେମିତି ଲାଗୁଛି।
ଆରେ ହେ ଅଇଁଠା ଖିଆ କୁକୁର, ତୁ ଶେଷରେ ଏଇମାନଙ୍କ ସହିତ ମିଶି ମୋ ବିଶ୍ୱାସରେ ବିଷ ଦେଲୁ। ଛି ଛି ଛି।
ଯା ଯା ଯା
ଥରେ ତୋ ମା କଥା ଭାବ, ଥରେ ତୋ ଭଉଣୀ କଥା ଭାବ। ମୁଁ ଯଦି ତୋ ମା କି ଭଉଣୀ ହେଇଥାନ୍ତି, ତାହେଲେ ତୁ କଣ ମତେ କଳଙ୍କିନୀ ସଜେଇ ଦେବା ପାଇଁ ଆସିପାରିଥାନ୍ତୁ?
ଯା ଯା ଯା। ସେ ସବୁ ବନ୍ଧନ ମୋ ପାଇଁ ମିଠା ସମ୍ପର୍କ, ମୋ ପାଇଁ ସତ ଟଙ୍କା ମୋ ବେପାର, ଆଉ ମୋ ବେପାର ଉପରେ ମୋ ସତ କର୍ତ୍ତବ୍ୟ।
ଓ ଚନ୍ଦ୍ରବାବୁ, ଏଇଟାକୁ ମତେ ଦିଅ ନା, ଗରାଖ ମାନଙ୍କର ଭିଡ ଲାଗିଲାଣି। ଏଇଟା ମୁଁ କଳଙ୍କର ଟୀକା ପିନ୍ଧେଇ ରଙ୍ଗକୁଟିର ଫୁଲଶଯ୍ୟାକୁ ଘୋଷାରି ଘୋଷାରି ନେଇଯିବି।
ଆରେ ଯା ଯା ଯା। ଆଉ ନବୁ ତ? ଆଉ ତାହେଲେ ନବୁନୁ?
ସତରେ ଭାଉଜ,
ଭାଗ ବସାଇ ଦେ ସାଇଠି।
ସତରେ ଭାଉଜ, ତମେ ତ ଗୋଟେ ମା ନୁହେଁ, ସୁଖା ମା। କେମିତି କରି ସଦା ଭାଇ ପାଳ ରସଗୋଲାଟାକୁ ନ ଖାଇ ନ ଏମିତି ସମ୍ଭାଳି ରଖିଥିଲା।
ଦେବୁ,
ଶ୍ରୀ ମନ୍ଦାକିନୀ।
ସେଇଟା ଗୋଟେ ପାଗିଲଟା, ଚନ୍ଦ୍ରବାବୁଙ୍କ ସ୍ତ୍ରୀ ବା ପାଗିଲ।
ହଁ, ଶ୍ରୀ ମନ୍ଦାକିନୀ।
ଛାଡ଼ିଦିଅ ମତେ, ଛାଡ଼ କହୁଛି, ଛାଡ଼ିଦିଅ।
ବିଚାର କଣ ଦେଖୁଥିଲୁ ଚନ୍ଦ୍ରବାବୁ, ଏ ଜୀବନ ନୌକାଟା ସମୟ ସ୍ରୋତରେ ଆମକୁ ଯୁଆଡୁ ବି ଭସେଇ ନବ, ଆମେ ସେଆଡକୁ ହିଁ ଯିବାକୁ ହିଁ ପଡିବ।
I mean,
ସମର ପ୍ରଧାନ, ଟୋକା ପୁରା ଫୁଲ ହ୍ୟାଣ୍ଡସମ୍ ଆଉ ଆମ କାମ ପାଇଁ ପୁରାପୁରି ଫିଟ୍।
ହଁ, ସେ କାମ କରିବା ପାଇଁ ରାଜି?
ରାଜି ସାର୍, ଆପଣ ଯାହା ବି କାମ ଦେବେ ମୁଁ କରିବା ପାଇଁ ରାଜି।
ହେଲେ ଆମ କାମଟା ଯେତିକି ମଜାଦାର ସେତିକି ଡିଫିକଲ୍ଟ।
ଓ ଚନ୍ଦ୍ରବାବୁ, ୟାଙ୍କ ଟେନସନ ଛାଡ଼ ନା, ୟାଙ୍କୁ ମୁଁ ବୁଝେଇଦେବିନି ଆମ କାମ ବିଷୟରେ।
ଓକେ, ତମେ ଯଦି ସେ ରିସ୍କ ନଉଛ ତାହେଲେ ମୁଁ ୱରିଡ ହେବି କାହିଁକି? କଣ୍ଟିନ୍ୟୁ।
ଚାଲ ସମର, ମୁଁ ତୁମକୁ ଆମ କାମ ବିଷୟରେ ସବୁ ବୁଝେଇଦେବି, ଚାଲ।
ଯା ଯା ଯା। ଶଳା ବଞ୍ଚିଗଲା ମଣିଷ, ନହେଲେ ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ଗୁଡାକ ଡିସମିସ୍ ହେଇଯାଇଥାନ୍ତା। ହଁ, ମୁଁ ମଜା ସେଇଟାକୁ ଗରାଖମାନଙ୍କୁ ବାଣ୍ଟି ଦିଅ ବେ। ଦେଶୀ ମାଂସର ବାସ୍ନା। ଯା ଯା ଯା।
ମୁଁ ଯେମିତି ୱେଟ୍ କରିସାରିଲି, ତାଙ୍କ କଥା ମୋର ଆଜି ବହୁତ ମନେ ପଡୁଛି। ସେ ମତେ ନିଶ୍ଚୟ ଖୋଜୁଥିବେ, ନିଜର ବାଉଳି ହେଇ କହୁଥିଲେ, ସରଳ କୋଉଠି ଅଛୁ? ମୁଁ ଯେମିତି ବି ଚାଲିଛି ତାଙ୍କ ପାଖକୁ। କିଏ ଆପଣ?
ଆଲୋ ରଙ୍ଗକୋଠିର ରଙ୍ଗବାଇ, ମତେ ଗୋଟେ ରାତି ପାଇଁ ତ ରାଗର ସାଥୀ କରିନି। ମୁଁ ସେ ରଙ୍ଗବାବୁ ସାହେବକୁ କଥା ଦେଇଛି, ମତେ 4 ଲକ୍ଷ ଟଙ୍କା ଦବ ମୁଁ ଯଦି ତୋ ଦେହକୁ ଅଇଁଠା କରିଦିଏ। ଯୋଉ 4 ଲକ୍ଷ ଟଙ୍କାରେ ମୁଁ ମୋ ଭାଇ ଭାଉଜଙ୍କୁ ମିଳନ କରିପାରିବି। ତୁ ଜାଣିଛୁ, 4 ଲକ୍ଷ ଟଙ୍କାରେ ଆମ ଖୁସି ପାଇଁ ମୋ ଭାଉଜ ବିକ୍ରି ହେଇଯାଇଛନ୍ତି। ଆଉ ଏଇ 4 ଲକ୍ଷ ଟଙ୍କା ଦେଇ ମୁଁ ପୁଣି ମୋ ଭାଉଜକୁ କିଣି ଆଣିବି। ତୁ କଣ ମତେ ଏତିକି ସାହାଯ୍ୟ କରିବୁନି?
ଦେଖ, ଗୋଟେ ଭାଉଜ ପାଇଁ ତମେ ଆଉ ଗୋଟେ ଭାଉଜକୁ ଅସତୀ ସାଜି ଦେବାକୁ ଯାଉଛ?
ଆରେ ଇଚ୍ଛା ନଥିଲେ ବି ମୁଁ ବାଧ୍ୟ ହଉଛି। କାହିଁକି ଜାଣିଛୁ? କାରଣ ସେ ମୋ ଭାଉଜ ନଥିଲେ, ଥିଲେ ମୋ ମାଠୁ ବି ବଳିକି। ମୁଁ ପରା ମୋ ମା ବିନା ବଞ୍ଚି ପାରୁନି।
କିନ୍ତୁ ନା ନା, ମୁଁ ତୁମକୁ ସେ ପାପ କରିବାକୁ ଦେବିନି, କେବେ ବି ଦେବିନି। ମୁଁ ତୁମକୁ କେବେ ମତେ ଛୁଇଁ ପାରିବନି, ତମେ ମତେ କେବେ ବି ଛୁଇଁ ପାରିବନି। ଯାଅ, ଚାଲି ଯାଅ ଏଠୁ। ତମକୁ ନେଇ ମୁଁ ରାତି କେବେ କଟେଇ ପାରିବିନି।
ଆରେ ଅଭିଶାପ ନିଆଁରେ ଜଳିବାକୁ ଅଛି, ମୁଁ ଜଳିବି, କିନ୍ତୁ ମୁଁ ମୋ ଭାଉଜକୁ ଛାଡି କେବେ ବି ବଞ୍ଚି ପାରିବିନି। ହଁ।
ନା, ମୁଁ ତମ ସହିତ କେବେ ରାତି କାଟି ପାରିବିନି, କାହିଁକି ନା ତୁମେ ମୋ ପୁଅ ବୟସର। ତମ ସହିତ ରାତି କାଟିଲେ ମୋର ପାପ ହବ।
ଆରେ ରଙ୍ଗ ବଜାରକୁ ଆସିବା ପରେ ଗୋଟେ ଦେହଜୀବୀର ଇଚ୍ଛା ବୋଲି କିଛି ନଥାଏ। ଆରେ ଟଙ୍କା ତାର ନିଶା, ପ୍ରତି ରାତିରେ ନୂଆ ନୂଆ ଗ୍ରାହକ ସାଉଁଟିବା ତାର କାମ।
ତାହେଲେ ମୁଁ ଯଦି ତମ ଭାଉଜ ହେଇଥାନ୍ତି, ତମେ କଣ ମୋ ଦେହଟାକୁ ନେଇ ଉପଭୋଗ କରିପାରିବ?
ଏଇ!
ତମ ମା ହେଇଥାନ୍ତି, ତମେ କଣ ମତେ ନେଇ ଉପଭୋଗ କରିପାରିବ?
ଚୁପ୍! ସାବଧାନ! ମୋ ଭାଉଜ ମୋ ପାଇଁ ମା, ମୋ ପାଇଁ ଦେବୀ ସିଏ। ଆଉ ତାଙ୍କ ନାଁ ଯଦି ପଦେ କହିବୁ, ମୁଁ ତୋ ତଣ୍ଟି ଚିପି ଶେଷ କରିଦେବି, ଶେଷ କରିଦେବି ତତେ।
ମାରିଦିଅ।
ଚାଲ ମୋ ସହିତ। ନା, କିନ୍ତୁ ସେ କଥା
ଆରେ ସେ କଥା ମୁଁ ବୁଝିବି, ତମେ ଚାଲ ଆସ।
ଶୁଣ, ଦେଖିଲ, ମୁଁ ଘରକୁ ଯିବି ନା, ତମେ ପରା ତମ ଭାଇଙ୍କ ପାଖକୁ ମତେ ନେଇଯିବ, କିନ୍ତୁ ମୁଁ ଏମିତି ବେଶରେ ତମ ଭାଇଙ୍କ ପାଖକୁ ଗଲେ ସିଏ କେତେ ମନ ଦୁଃଖ କରିବେ କହିଲ? ଆଚ୍ଛା, ତମେ ଏଠି ଟିକେ ଅପେକ୍ଷା କର, ଏବେ ବି ମୋ କାନିରେ ଶଙ୍ଖା ବନ୍ଧା ହେଇଛି, ମୁଁ ପିନ୍ଧି ଦିଏ, ଆମେ ଦି ଜଣ ତାଙ୍କ ସାଙ୍ଗ ହେଇଯିବା। ହେଲେ ସିନ୍ଦୁର ତ ନାହିଁ, ସିନ୍ଦୁର ଏଠି ମୁଁ କୋଉଠି ପାଇବି?
ଆରେ ଭାଉଜ, ସିନ୍ଦୁରଟା ଘରେ ଭାଇ କତିରୁ ପିନ୍ଧିଦବ। ଆଜି ପୁଣି ଥରେ ମୋ ଭାଇ ଭାଉଜଙ୍କ ବାହାଘର ହବ।
ତମର ସେ ଫଜଲାମି ଏଠି ହେଇଗଲାଣି, ବୁଝିଲ? ହଉ ବାବା, ଚାଲ ଯିବା।
ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମନର ଦୁଃଖ। ସିଂହଦ୍ୱାରେ ବିନା ହାଟ ଦୁଆରକୁ ମାଗିଥିଲି ନାହିଁ ଭିକ୍ଷା। ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମନର ଦୁଃଖ। ସିଂହଦ୍ୱାରେ ବିନା ହାଟ ଦୁଆରକୁ ମାଗିଥିଲି ନାହିଁ ଭିକ୍ଷା। ଆହି ସମୟ ଇଚ୍ଛାରେ ତୁମର, ଆହି ସମୟ ଇଚ୍ଛାରେ ତୁମର, ଦିଅ ମୋର ଥାଳ ଭରି। କଲଦାଣ୍ଡର ଭିକାରୀ, କଲଦାଣ୍ଡର ଭିକାରୀ। ଜାଣି ଶୁଣି ଦେବେ କେହି ଶୋଇବ କହିବି ଲାଗେ।
सत्य है, हरि नाम सत्य है, राम नाम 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 सत्य है,
हरि नाम सत्य है,
राम नाम सत्य है,
हरि नाम सत्य है,
राम नाम सत्य है,
हरि नाम सत्य है।
ତମ ଭାଇ ମତେ ପୁଣି ଗାଧେଇବାକୁ ପଡିବ।
ରାମଚନ୍ଦ୍ର
ଭାଉଜ, ନିଃସହାୟ ମଣିଷଟିଏ।
ହଁ
ସମସ୍ତେ କହୁଛନ୍ତି ଏ କିଛି ଦିନ ତଳେ ସହରକୁ ଆସିଥିଲା, ମାଗି ଯାଚି ଖାଉଥିଲା ସିନା, କିନ୍ତୁ କଥାରେ ସମସ୍ତଙ୍କ ମନ ଜିଣି ନେଉଥିଲା। କାହିଁକି ଜାଣି ଭାଉଜ, ସେ ସବୁକୁ ଶୁଣିଲା ପରେ ନା ମତେ କାନ୍ଦିବା ପାଇଁ ଇଚ୍ଛା ହଉଛି।
ହଁ ତମର ସେ ପିଲାଳିଆମି ସବୁବେଳେ ସେମିତି ରହିବ। ଏଠି ଦେଖିଲ, ଆରେ ଦେଖ, ସେମାନେ ଖରାବେଳେ ସେମାନେ କେତେ ଭୟ କରି ମିଶୁଛନ୍ତି। ମତେ ତାକୁ ମଠେ ଦିଅ ନା। ଆଉ ପୁଣି ଯଦି ମୋ ଘରକୁ ଯିବି ତାହେଲେ ମୁଁ ସକାଳେ ବତେଇବି। ଆରେ ଆସ, ଗୋଟିଏ ଦିଅ ମତେ।
ହଉ ହେଲା।
ସାତ ସୁରେ ବନ୍ଧା ଏ ଜୀବନ, ସାତ ସୁରେ ବନ୍ଧା ଏ ଜୀବନ, ସାତ ସୁରେ ବନ୍ଧା ଏ ଜୀବନ, ସାତ ସୁରେ ବନ୍ଧା ଏ ଜୀବନ।
ଇରେ ଶଳା, ଏଇଟା କଣ କରେଣ୍ଟ ମାରିଲା ପରି କରୁଛି, ହଲୁଛି ହଲଉଛି। ଏ ବାବୁ,
କେତେ ଦବୁ?
ଯେତେ ନବ ସେତେ ଦେବି।
ତୁ କଣ ନବୀନ ପଟ୍ଟନାୟକ ସାନ ଶଳା?
ନା, ମୁଁ ହଉଛି ପଚା ମହାନ୍ତି।
ମଲା ମଣିଷ।
ଇରେ ଜାଗାକା ଛୁଆ, ଏଇଟା କଣ ମତେ ଦେଖି ମୁହଁ ଲୁଚେଇଲାଣି? ଏଇଟା କଣ ଚୋର ନା ପୁଲିସ?
ଯେ ମୁଁ ହଉଛି ଫଟରାଶି ମଇଁଷି, ଯେ ଲଗା ନାହିଁ ମତେ ଆଉ କଞ୍ଚି, ମୋ ତ ଖାଲି ପଡୁଛି ଆଉ।
ତାହେଲେ ଏ ଥାନାରେ ଏଫଆଇଆର ରଖିବ କିଏ?
ଏ ଫାର ଉଜୁଡ଼ିଲା ମୋ ସଂସାର। ବୁଝିଗଲି, ବୁଝିଗଲି। ସେ ଯୋଉ ଦିଟା ଟୋକା ଟୁକୁରି ତ ତମର କାରଣ ବୁଝିଗଲେ, ମୁଁ ବୁଝିଗଲି, ମୁଁ ଜାଣିଛି ବା।
ଇରେ, ଏଇଟା ଏତେ କଥା ଜାଣିଲା କେମିତି? ହଁ, ବୋଧେ ମୋ ବୃଦ୍ଧ କାଳେ ବାଲ୍ୟ ଲୀଳା କଥା ଜାଣି ଯାଇଛି ବୋଧେ।
ଦେଖ,
ଏଇଠି ସେ ତରୁଣୀ ମଝିରେ ଯୋଉ ଧରିଛି ଗଛ, ସେ କଥା ବି ମୁଁ ଜାଣିଛି।
ତମେ ଏଠି
ଏ ସିଏ ପରା ତମ ନାଁରେ ଏଠି ଗୋଟେ କେମିତି କାଗଜ ଦେଇଛି।
ତମେ ମତେ କଣ ନେଇ ଆସିଛ?
ଇଲୋ ଅନାରକଲି, ତୁ?
ମୁଁ ଅନାରକଲି ନୁହଁ, ରୋଜି ବି ନୁହଁ, ମୁଁ ହଉଛି ଅନର। ତମେ ଯାହାକୁ ଦିନେ ସାହାଯ୍ୟ କରିଥିଲ,
ସେ ଚନ୍ଦ୍ରଭାନୁ ସାହାଣୀ ରଙ୍ଗ କୋଠିରୁ ଉଦ୍ଧାର କର ମୋ ବୋହୂକୁ।
ଠିକ ଅଛି, ମତେ ସେ
ନହେଲେ ଆଜି ମୁଁ ତ ଥାନାରେ ମୁଣ୍ଡ ପିଟି ପିଟି ମରିଯିବି।
ନାଇଁ, ମୁଣ୍ଡ ପିଟିବା କିଛି ଦରକାର ନାହିଁ। ତମେ ମତେ ଯେତିକି ସାହାଯ୍ୟ କରିଛ, ମୁଁ ତମ ଋଣ ନିଶ୍ଚୟ ସୁଝିବି। ଦିଅ, ସେ ଏଫଆଇଆର ମତେ ଦିଅ। ଆଉ ଦେବୁ ମହାନ୍ତିକୁ ନିଶ୍ଚୟ ଉଦ୍ଧାର କରିବି, ଆଉ ତମ ବୋଉକୁ ମଧ୍ୟ ଘରକୁ ନେଇଯିବି। ଦେଖ, ମୁଁ ଆସୁଛି।
ଯଦି ମୋ ଝାଳ ବୁହା ଥାନାରେ ପୋଲିସ ବାଲି ହେଇଥିବୁ, ତାହେଲେ ଆରେଷ୍ଟ କରିବୁ ମୋ ପୁଅ ଦେବୁକୁ, ଫେରେଇ ଆଣିଦବୁ ମତେ ମୋ ବୋହୂକୁ।
ହେଇଟି ଅନର ଆଉ ଫେରିବନି।
ନ ଫେରୁ, ଯେତେବେଳେ ତାକୁ ଦେଖିବାକୁ ଇଚ୍ଛା ହବ ଆସି ଏଇ ଥାନାରେ ଦେଖିଯିବି, ନହେଲେ ତାର ଗୋଟେ ଫଟୋକୁ ଫେଭିକଲ ଅଠାରେ ମୋ ଛାତିରେ ମାରି ଟଙ୍ଗେଇ ବୁଲିବି।
ଶଳା ବୁଢା ବେଳା ତ ପାଳେ ଗଡ଼ିଗଲାଣି, ଇଏ ଶଳା ହିଷ୍ଟ୍ରିଆ ଦୋଷ ଛାଡ଼ିନି। ସିଏ ପରେ ତମ ଲେଖାରେ ବୋହୂ ହବ।
ବୋହୂ?
ତଥାପି ବୋହୂଟି ତମର।
ବୋହୂ?
ତ ବୋହୂ ସିଏ ହଉଛି ତମ ସାନ ଭାଇର ଭାବି ପତ୍ନୀ।
ସେ ଟୋକା ଏଠି ବି ଥୋପ ପକେଇ ଦେଇଛି, ମାନିବାକୁ ପଡିବ ତା 19 କଣ୍ଟାକୁ। ହଉ, ଯିଏ ତ ହେଲେ ପାଇଲା, ସିଏ ପାଉ, ମୁଁ କିନ୍ତୁ ଖୁସି।
ଖୁସି ହବନି ତମେ ବା ନୁଙ୍ଗୁରା, ତମେ ଖୁସି ହବନି। ହେଇଟି ଏ ଜନ୍ମରେ କଣ ଆମ ପାଇଁ ଝିଅ ନାହିଁ? ଆମେ ଏବେ ଅତୁରା ଭୂତ ହବା ନା କଣ?
ମୁଁ କାହିଁକି ଭୂତ ହେବି? ମୋର ପରା ଦିଟା ଲେଖା ଟୋକା ଛୁଆ ଜନ୍ମ ହେଇଛନ୍ତି, ଗୋଟେ ହଉଛି ଦେବୁ, ଗୋଟେ ହଉଛି ବିଭୁ। ତୁ ଶଳାଟି ହବୁ